ଟିଭି ପଢ଼ିବେ ଛାତ୍ରଛାତ୍ରୀ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଦୂରଦର୍ଶନରେ ପ୍ରସାରିତ ହେବ ପାଠ। ଓର୍ସାକ ଜରିଆରେ ରେକର୍ଡିଂ ହୋଇ ଦିନକୁ ଦୁଇଥର ପ୍ରସାରଣ କରାଯିବ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଏହି ସ୍ୱତନ୍ତ୍ର କ୍ଲାସ୍। କୋରୋନା ଯୋଗୁଁ ପାଠପଢ଼ା ବ୍ୟାହତ ନ ହେବା ଲାଗି ସବୁ ବିଇଓ ଓ ଡିଇଓଙ୍କୁ ଚିଠି ଲେଖିଛନ୍ତି ସରକାର।
କୋରୋନା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଦଶମ ଶ୍ରେଣୀ ପାଠପଢ଼ା ହେବ ଦୂରଦର୍ଶନରେ। ଆସନ୍ତା 20 ଏପ୍ରିଲରୁ ମେ 12 ତାରିଖ ପର୍ଯ୍ୟନ୍ତ ଦୂରଦର୍ଶନ ଜରିଆରେ ଶ୍ରେଣୀଗୃହର ଭିଡିଓ ରେକର୍ଡିଂ ପ୍ରସାରଣ ହେବ। ସୋମବାରରୁ ଶୁକ୍ରବାର ଦିନକୁ ଦୁଇଥର ପ୍ରସାରିତ ହେବ ଏହି କ୍ଲାସ୍। ସକାଳ 11ଟାରୁ 12ଟା ଏବଂ ଅପରାହ୍ନ 3ଟା 30ରୁ 4ଟା 30 ହେବ ପ୍ରସାରଣର ସମୟ। ଗଣିତ, ଇଂରାଜୀ, ଭୂଗୋଳ, ଭୌତିକ ଓ ଜୀବବିଜ୍ଞାନ ବିଷୟରେ ମୋଟ 34ଟି ବିଷୟର କ୍ଲାସ୍ ପ୍ରସାରଣ କରାଯିବ। ଛାତ୍ରଛାତ୍ରୀଙ୍କ ପାଖରେ ନୂଆ ବା ପରିବର୍ତ୍ତିତ ବହି ପହଞ୍ଚି ନଥିବା ବେଳେ ଏହା ସହାୟକ ହେବ ବୋଲି ଛାତ୍ରଛାତ୍ରୀ ମତ ରଖିଛନ୍ତି।
ଯେହେତୁ ଆମ ପାଖେ ସିଲାବସ୍ ନାହିଁ କି ବହି ନାହିଁ, ତେଣୁ ଘରେ ଖାଲିରେ ବସିବା ଅପେକ୍ଷା ଆମେ ଏହି ଚ୍ୟାନେଲ ମାଧ୍ୟମରେ ସେସବୁ ବିଷୟ ସମ୍ପର୍କରେ କିଛି କିଛି ଅବଗତ ହୋଇପାରିବୁ ଏବଂ ଯଦି ଆମ ମନରେ କୌଣସି ପ୍ରଶ୍ନ ଆସେ, ତେବେ ଆମେ ସେ ଡାଉଟଟାକୁ କ୍ଲିୟର କରିପାରିବୁ। ଏହା ନିଶ୍ଚୟ ଭାବେ ରାଜ୍ୟ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦୂରଦର୍ଶନରେ ପାଠପଢ଼ା ନେଇ ଓପେପା ଯୁଗ୍ମ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନେ ପିଲାଙ୍କୁ ଏନେଇ ଅବଗତ କରାଇବାକୁ ଚିଠିରେ ଉଲ୍ଲେଖ ରହିଛି। ଏହା ବ୍ୟତୀତ ଦୀକ୍ଷା ଓ ମଧୁ ଆପ୍ରେ ମଧ୍ୟ ଏହାକୁ ପାଇହେବା ସହ ଷ୍ଟଡି ମ୍ୟାଟେରିଆଲ ମଧ୍ୟ ପାଇପାରିବେ। ତେବେ ଏହି ଆପ୍ଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଆହୁରି ଡେଭଲପ୍ କରିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି।
ଦୂରଦର୍ଶନ ମାଧ୍ୟମରେ ଶିକ୍ଷଣ କାର୍ଯ୍ୟକ୍ରମ ଚାଲୁ ରହୁ, ଦୀକ୍ଷା ଆପ୍, ମଧୁ ଆପ୍ ଇତ୍ୟାଦିରେ ମଧ୍ୟ ଶିକ୍ଷଣ କାର୍ଯ୍ୟକ୍ରମ ଚାଲୁ ରହୁ। କିନ୍ତୁ ଗୋଟିଏ ନିବେଦନ ଅଛି ସରକାରଙ୍କ ପାଇଁ, ସରକାରଙ୍କ ପାଖରେ, ବୋର୍ଡ କର୍ତ୍ତୃପକ୍ଷଙ୍କ ପାଖରେ, ଯେ ଏଇ ଆପ୍କୁ ଆଉ ଟିକେ ଟିକେ ଡେଭଲପ କରନ୍ତୁ। ତ ସେଇ ପ୍ରସ୍ତାବଟାକୁ ଅଧିକ ଟିକେ ଜୀବନ୍ତ କରାଯାଉ, ଅଧିକ ଇନଫର୍ମେସନ ଟିଚିଂ ପାଇଁ ଅଧିକ ଇନଫର୍ମେସନ ଇନପୁଟ କରାଯାଉ।
ପୂର୍ବରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଖବରକାଗଜରେ ଶିକ୍ଷା ସମ୍ବନ୍ଧୀୟ ସ୍ୱତନ୍ତ୍ର କାଗଜ ଆସୁଥିବା ବେଳେ ଏବେ ଟିଭିରେ ପ୍ରସାରିତ ହେବ କ୍ଲାସ୍। ପ୍ରଥମ ଥର ପାଇଁ ରାଜ୍ୟରେ ଲାଗୁ ହୋଇଛି ଏପରି ବ୍ୟବସ୍ଥା। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।